ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ହଁ ଆଜ୍ଞା, ଗୋଟିଏ ପରିବାରରେ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ତିନି ତିନି ଜଣ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ଦୁଇ ଝିଅ, ମା ଓ ସ୍ତ୍ରୀକୁ ନେଇ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ମଝିପଡା ପଞ୍ଚାୟତ ଚଣ୍ଡିଆ ଗ୍ରାମର ପ୍ରଫୁଲ୍ଲ ପରିଡାଙ୍କ ପାଞ୍ଚପ୍ରାଣୀ କୁଟୁମ୍ବ ମୂଲ ମଜୁରୀ କଲେ ଘର ଚଳେ। ତାଙ୍କ ଦୁଇ ଝିଅ ଜନ୍ମରୁ ଦିବ୍ୟାଙ୍ଗ। ବଡ଼ ଝିଅ ସାମାନ୍ୟ ଦିବ୍ୟାଙ୍ଗ ହୋଇଥିବା ବେଳେ କିନ୍ତୁ ସାନ ଝିଅ ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ। ସାନ ଝିଅର ଦୁଇ ଗୋଡ଼ ସରୁ ହୋଇଥିବାରୁ ସେ ଚଲାବୁଲା କରିପାରନ୍ତି ନାହିଁ। ଆଉ ମାଙ୍କ ବୟସାଧିକ୍ୟ ସହ ଏବେ ତାଙ୍କର ମଧ୍ୟ ଗୋଡ଼ ସରୁ ହୋଇଯିବାରୁ ତାଙ୍କୁ ଯାଆସ କରିବାରେ ସମସ୍ୟା ହେଉଛି। ସ୍ତ୍ରୀ ଘରର ପାଇଟି କରିବା ସହ ଏମାନଙ୍କ କାମ କରିବାକୁ ସମୟ ନଥାଏ। ତେଣୁ ପ୍ରଫୁଲ୍ଲ ସ୍ତ୍ରୀଙ୍କୁ ତିନି ଜଣଙ୍କ କାମରେ ସାହାଯ୍ୟ କରିଥାନ୍ତି। ପ୍ରଫୁଲ୍ଲଙ୍କ ରୋଜଗାର କହିଲେ ମୂଲ ମଜୁରୀରୁ ଯାହା ଦୁଇ ପଇସା ଆସେ, ତା ସାଙ୍ଗକୁ ସରକାର ତରଫରୁ ମିଳେ କିଛି ଭତ୍ତା। ହେଲେ ଘରେ ତିନି ଜଣ ଦିବ୍ୟାଙ୍ଗଙ୍କ ସକାଳ ପାଇଟି ସାରି କାମକୁ ଯିବା ବେଳକୁ ଡେରି ହୋଇଯାଏ। ତେଣୁ ଅନେକ ସମୟରେ କାମ ମିଳିନଥାଏ ବା ଅନେକ କାମ ଦେଇନାହାନ୍ତି ତାଙ୍କୁ। ସେପଟେ କାମ ନ ମିଳିବାରୁ ପରିବାର ଚଳାଇବା ହୋଇପଡ଼ିଛି ଅସମ୍ଭବ। ଘର ମରାମତି କରିପାରିଲେନି ବୋଲି ଘର ଭାଙ୍ଗି ଯାଇଛି। ତେଣୁ ଏବେ ବଡ଼ ଭାଇଙ୍କ ଗୋଟିଏ ବଖରା ଘରେ ପରିବାର ନେଇ ପ୍ରଫୁଲ୍ଲ ନେଇଛନ୍ତି ଆଶ୍ରୟ।
ଆମେ ସକାଳୁ ସକାଳୁ ଉଠି ସାନ ଝିଅ କି ବଡ଼ ଝିଅକୁ ଗାଧୋଇ ଦେବା କତିରୁ, ଦାନ୍ତ ଘଷିବା କତିରୁ, ଶାଶୁ ତାଙ୍କ ସେମାନଙ୍କ ସେବା କରି କରି ମୋର ସକାଳ ଓଳି ଟାଇମ୍ ଯାଉଛି। ଆଉ ମୁଁ ସରକାରଙ୍କୁ ଏତିକି ମିନତି କରି କହୁଛି, ମୋ ଛୁଆଙ୍କୁ କେମିତି ବଡ଼ ଝିଅକୁ ଖଣ୍ଡେ ଚାକିରି କି ଗାଡ଼ି ଫାଡ଼ି ଦୁଇ ଖଣ୍ଡ ଦେଲେ ସେ ଖୁସିରେ ରହିବେ। ମୋର ପୁଅ ନାହିଁ କି ମୋ ସ୍ୱାମୀ ଆଡ଼େ ତାଙ୍କ ସେବା କରୁ କରୁ କାମକୁ ଯାଇପାରୁନାହାନ୍ତି, କିନ୍ତୁ ଦୁଇ ପଇସା ଆଣିପାରୁନାହାନ୍ତି। ଆମେ ହଇରାଣରେ ବେଶୀ ଚଳୁଛୁ। କରୁଛି ମୋ ଛୁଆଙ୍କୁ ଦୁଇ ଖଣ୍ଡ ଗାଡ଼ି ଦିଅନ୍ତୁ, କିନ୍ତୁ ବଡ଼ ଝିଅକୁ ଚାକିରି ଖଣ୍ଡେ ଦିଅନ୍ତୁ।
ଏବେ ବଡ଼ ଝିଅ ପ୍ରିୟଦର୍ଶିନୀ ଯୁକ୍ତ 3 ପଢ଼ିଲାଣି। ସେହିପରି ସପ୍ତମରେ ପଢୁଛି ସାନ ଝିଅ ପ୍ରଭାସିନୀ। ତେଣୁ ଉଭୟଙ୍କୁ ନବା ଆଣିବା ମଧ୍ୟ ପ୍ରଫୁଲ୍ଲ କରିଥାନ୍ତି। ଏମିତି ଘରର ଜଞ୍ଜାଳ ଭିତରେ କଟୁଛି ତାଙ୍କ ଦିନ। ତେଣୁ ଆଖିରୁ ତାଙ୍କର ନିଦ ହଜି ଯାଇଥିବା କୁହନ୍ତି ପ୍ରଫୁଲ୍ଲ। ତାଙ୍କ ଦୁଃଖ ଲାଘବ କରିବାକୁ ସରକାର ବଡ଼ ଝିଅଙ୍କ ପାଇଁ ଗାଡ଼ି ଖଣ୍ଡେ ଦେଲେ ସେ ସାନକୁ ସ୍କୁଲରେ ଛାଡ଼ି ନିଜେ କଲେଜ ଯାଇପାରନ୍ତା ଓ ତାଙ୍କୁ ମଧ୍ୟ ସମୟ ମିଳନ୍ତା। ସେ କାମକୁ ଯାଇ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି କହିଛନ୍ତି।
ଆଜ୍ଞା, ବହୁତ କଷ୍ଟ, ରାତିରେ ନିଦ ବି ନାହିଁ। ମୂଲ ମଜୁରିଆ ଲୋକ, ମୂଲ ଲାଗିକି ଦୁଇ ପଇସା ଆଣିବି, ଆଣିଲା ପରେ ବାପ ମା' ଏ ଛୁଆ ସମସ୍ତଙ୍କୁ ଖାଇବା ପିଇବାକୁ ଦେବା, ପିନ୍ଧେଇବାକୁ ଦେବା ସେମାନଙ୍କୁ। ତା ଭିତରେ ବି ଅଧେ ଦିନ ମୁଁ କାମକୁ ଯାଇପାରୁନି, କାରଣ ଏମାନଙ୍କୁ ଦିବ୍ୟାଙ୍ଗ ଛୁଆ, ଏମାନଙ୍କୁ ପାଠ ପଢ଼ିବାକୁ ମୁଁ ନେଇକି ଯାଉଛି। ବଡ଼ ଝିଅକୁ ନେଇକି ଯାଏ, ମୋ ସ୍ତ୍ରୀ ସାନ ଝିଅକୁ ଗୋଟେ ସ୍କୁଲକୁ ନେଇକି ଯାଏ, ଗାଁ ସ୍କୁଲକୁ। ଆଜ୍ଞା, ବହୁତ କଷ୍ଟ। ମୁଁ ଭଗବାନ ଡାକୁଛି, ଏଭଳିଆ କଷ୍ଟ କାହାକୁ ଯେମିତି ନ ଦିଅନ୍ତୁ ଆଉ।
ଏଥିସହ ସରକାର ତାଙ୍କ ବଡ଼ ଝିଅକୁ କୌଣସି ଚାକିରି ଦେଲେ ତାଙ୍କ ଆର୍ଥିକ ଦୁରାବସ୍ଥାରେ ଲାଘବ ହୋଇପାରନ୍ତା ବୋଲି ପ୍ରଫୁଲ୍ଲ ସରକାର ନିକଟରେ ଅନୁରୋଧ କରିଛନ୍ତି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।